ପ୍ରେସ୍ ଦିବସ ଉପଲକ୍ଷେ ରକ୍ତଦାନ। ନୂଆପଡ଼ା ଜିଲ୍ଲା ଖରିଆର ମିଶନ ହସ୍ପିଟାଲରେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସାମ୍ବାଦିକ ଆଦିତ୍ୟ ମହାନ୍ତି ରକ୍ତଦାନ କରିଥିଲେ। ଏହି ସମୟରେ ସାମ୍ବାଦିକ ତପନ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଟେକ୍ନିସିଆନ ଅନୁଜ କୁମାର ନାୟକ ରକ୍ତ ସଂଗ୍ରହ କରିଥିଲେ। ନୂଆପଡ଼ାରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। 6 ମାସର ଅନୁଦାନ ପ୍ରଦାନ କରିବାକୁ ଅଧ୍ୟାପକ ଅଧ୍ୟାପିକାଙ୍କ ଦାବି। ଜଗତସିଂହପୁର ସଦରସ୍ଥିତ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଧ୍ୟାପକ ଅଧ୍ୟାପିକାଙ୍କ 6 ମାସର ଅନୁଦାନ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବିକୁ ଉପସ୍ଥାପନା ପାଇଁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ କଲେଜରେ ପରିଚାଳନା କମିଟି ଦ୍ୱାରା 1/6/2008ରୁ 30/11/2020 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟ କରି ଆସୁଛନ୍ତି ଏବଂ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ବାରମ୍ବାର ଦାବି କରୁଛନ୍ତି। ସରକାର ସଂଘ ସହିତ ଦୁଇଥର ଆଲୋଚନା କରିଥିଲେ। 1/6/2008ରୁ 30/11/2013 ମଧ୍ୟରେ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ସଂଖ୍ୟା 3000 ନିର୍ଦ୍ଦିଷ୍ଟ କରିଥିବା ବେଳେ 14,21,16,000 ରାଶି ସ୍ଥିରୀକୃତ କରିଥିଲେ। ଅଦ୍ୟାବଧି ଏହି ରାଶି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ପାଇପାରି ନାହାନ୍ତି। ସଂଘ ପକ୍ଷରୁ ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ସରକାର ଉଚ୍ଚଶିକ୍ଷା ବିଭାଗକୁ ଏହି ଅର୍ଥ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରିଥିଲେ। ଯଦି ଆଗାମୀ ଶୀତ ଅଧିବେଶନ ପୂର୍ବରୁ ଅର୍ଥରାଶି ପ୍ରଦାନ କରାନଯାଇ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବୈଠକରେ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ଦୀପକ କୁମାର ସାହୁ, ରାଜ୍ୟ ସହ ସମ୍ପାଦକ ବିଷ୍ଣୁପ୍ରସାଦ ତ୍ରିପାଠୀ, ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଅଜୟ କୁମାର ରାଉତ, ଅଜିତ କମିଲାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼। ଦେଶରେ କେନ୍ଦ୍ର ଶାସନ ପରେ ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ଉତ୍ତରପ୍ରଦେଶରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀ ଭାଇମାନଙ୍କୁ ହତ୍ୟା କରିବା ଘଟଣା, ମନ୍ତ୍ରୀ ମହୋଦୟ ଇସ୍ତଫା ଦେବା ପ୍ରତିବାଦରେ ଏବଂ ଯେଉଁଭଳି ଭାବେ କଙ୍ଗନା ରନୱାତ ଦେଶର ସ୍ୱାଧୀନତା ଉପରେ ପ୍ରଶ୍ନ କରିବା ସହିତ ସ୍ୱାଧୀନତା ଏକ ଭିକ୍ଷା ଥିଲା କହି ସାରା ସ୍ୱାଧୀନତା ସଂଗ୍ରାମୀ ଓ ବଳିଦାତାମାନଙ୍କୁ ଅପମାନିତ କରିଛନ୍ତି, ତାହାର ପ୍ରତିବାଦରେ କେନ୍ଦ୍ର ସରକାର ତାଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଫେରସ୍ତ ନେବା ଦାବିରେ ବିଜେପିର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱରପଡ଼ା ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ କଳାପତାକା ସହିତ ଅଣ୍ଡାମାଡ଼ ଓ ବିରୋଧ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନୟାଗଡ଼ ଜିଲ୍ଲା ଗମ୍ବରିଡିହି ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଜି ଷଷ୍ଠ ସପ୍ତମ କ୍ଲାସ୍ ଖୋଲୁଥିବାରୁ ପିଲାମାନେ ଏବଂ ଶିକ୍ଷକମାନେ କେତେ ଖୁସି ଅଛନ୍ତି, ଆଗାମୀ ଟିଭି ତରଫରୁ ବୁଝିଥିଲୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ କ୍ଲାସ୍।
ଆଜି ସ୍କୁଲ ଖୋଲିଲା। ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଲା, ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ ତୁମକୁ କ'ଣ ଲାଗୁଛି ଆଜି ଯେଉଁ ସ୍କୁଲ ଖୋଲିଲା?
ଆଜି ସ୍କୁଲ ଖୋଲିବାରୁ ପାଖରେ ବୁଝିପାରିବୁ, ସବୁ ପାଠ ଦେଖିପାରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି, ତୁମେ କେତେ ଖୁସି ଅଛ?
ବହୁତ।
କେମିତି ତୁମକୁ ଲାଗୁଛି?
ବହୁତ ଖୁସି ଲାଗୁଛି। ଅନଲାଇନ୍ କ୍ଲାସ୍ ଦ୍ୱାରା କିଛି ବୁଝିପାରୁନଥିଲୁ ଠିକ୍ ଭାବରେ, ସ୍କୁଲ ଆସିଲା ଦ୍ୱାରା ଠିକ୍ ଭାବରେ ସବୁ ବୁଝିପାରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ହଁ, ଆଜି ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଲା, ଆପଣ କେତେ ଖୁସି ଅଛନ୍ତି କହିବେ। ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ମୁଁ ବିପ୍ରଚରଣ ପାତ୍ର, ଏଇ ଚନ୍ଦ୍ରଶେଖରପୁର ସରକାରୀ UP ସ୍କୁଲରେ ଶିକ୍ଷକତା କରୁଛି। ଆଉ ଆଜି ସରକାରଙ୍କର ନିୟମ ଅନୁସାରେ ଆଜି କ୍ଲାସ୍ 6, 7 ଖୋଲିଲା। ଆମେ ବହୁତ ଏକ୍ସାଇଟେଡ଼୍। ଗୋଟିଏ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିଲୁ ଗଲା 25 ତାରିଖରୁ। ଆଜି ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ସ୍କୁଲରେ ବିଫୋର୍ ଟାଇମ୍ରୁ ଆସିକି ପହଞ୍ଚନ୍ତି। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ବସିବା ପାଇଁ ଆଉ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଛି। ପିଲାମାନଙ୍କ ମଧ୍ୟରେ ବହୁତ ଉନ୍ମାଦନା ଅଛି। ଆମେ ବି ବହୁତ ଏକ୍ସାଇଟେଡ଼୍ ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ଆମେ ସ୍ଥାଣୁ ହେଇକି ବସିଥିଲୁ। ଯାହା ଅନଲାଇନ୍ରେ କ୍ଲାସ୍ ହେଉଥିଲା, ପିଲାମାନେ ଡାଇରେକ୍ଟ ଆମ ସାଙ୍ଗରେ ଦେଖାଦେଖି ହେଇପାରୁନଥିଲେ। ତେଣୁ ମୁଁ ବହୁତ ଖୁସି ଆଜି।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।